ମୁଖ୍ୟ କେନାଲ ପାଣି ଭିତରକୁ ଖସି ପଡ଼ି ଭାସିଯିବା ପରେ ନିଖୋଜ ହୋଇଛନ୍ତି ଜଣେ ଯୁବକ। ନିଖୋଜ ହୋଇଥିବା ଯୁବକ ସ୍ଥାନୀୟ ଷଣ୍ଢପୁର ଗ୍ରାମର ଟୁଲୁ ବେହେରା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସେ ଝୁଲି ଝୁଲି ଆସି ବ୍ରିଜର ବାଡ଼ ଉପରେ ବସିଥିଲେ। କିଛି ସମୟ ବସିବା ପରେ ଅଚାନକ ପାଣି ଭିତରକୁ ଖସି ପଡ଼ିଥିଲେ। ସ୍ଥାନୀୟ କିଛି ଯୁବକ ତାଙ୍କୁ ପାଣି ଭିତରେ ବୁଡ଼ି ଖୋଜିଥିଲେ। କେନାଲରେ ଅଧିକ ପାଣି ସାଙ୍ଗକୁ ସୁଅ ଜୋର ଥିବାରୁ ନ ପାଇ ନିରାଶ ହୋଇଛନ୍ତି।
ବର୍ତ୍ତମାନ ପାଇଁ ଆମେ ଅଛୁ ଏଠି ପୁରୀ ମେନ୍ କେନାଲ ଉପରେ। ଯଦି ଆପଣ ଦେଖୁଥିବେ, କାଲି ଜଣେ ଭାଇ ଯିଏ ପ୍ଲମ୍ବିଂ କାମ କରନ୍ତି, ସେପଟ ଗାଁର ଷଣ୍ଢପୁରର, ସିଏ ଗୋଟେ ପ୍ଲମ୍ବିଂ କାମ କରନ୍ତି। ତ ସିଏ ଏଠି କେନାଲ ସାଇଡ଼୍ରେ ବସିଥିଲେ ଇଭିନିଂ ଆରାଉଣ୍ଡ 5ଟା ପାଖାପାଖି ହେବ, 5ଟାରୁ 5:30 ଭିତରେ। ତ ସିଏ ବସିଥିଲେ, କେମିତି ଦୁର୍ଭାଗ୍ୟବଶତଃ ସିଏ ପାଣିରେ ପଡ଼ିଯାଇଥିଲେ। ତାପରେ ଏଠି ପାଖରେ ଯେତିକି ସବୁ ପିଲା ଆମର ଗ୍ରାଉଣ୍ଡରେ ଖେଳାଖେଳି କରୁଥିଲେ, ସିଏ ତାପରେ ଆସି ତାଙ୍କୁ ଖୋଜାଖୋଜି କରିଥିଲେ। ସେ ଗୋଟେ ଚପଲ ତାଙ୍କର ଦେଖିବା ପାଇଁ ପାଇଥିଲେ ଉପରେ ପଡ଼ିଛି, ଆଉ ଗୋଟେ ଚପଲ ପାଣିରେ ଭାସି ଯାଇଥିଲା ଏବଂ ତାଙ୍କ ଫୋନ୍ ମଧ୍ୟ ଉଦ୍ଧାର କରିଥିଲେ। ତ ସଙ୍ଗେ ସଙ୍ଗେ ବହୁତ ସାରା ପିଲା ଟ୍ରାଏ କଲେ ତାଙ୍କୁ ପାଖ, ଯେହେତୁ ଲୋକାଲ ପିଲା ସିଏ ଜାଣନ୍ତି ପାଣି ବିଷୟରେ, ତ ସିଏ ଖୋଜାଖୋଜି ପାଇଁ ଟ୍ରାଏ କଲେ, କିନ୍ତୁ ପାଇନଥିଲେ। ତ ତା ସହିତ ସିଏ ପାଖ ଗୋଡ଼ିସାହି ଫାଣ୍ଡି ଏବଂ ବାନ ଥାନାକୁ ଇନଫର୍ମ କରିଥିଲେ। ତ ତାପରେ ଅଗ୍ନିଶମ ବିଭାଗ ବାଲା ଆସିଥିଲେ ଏବଂ କାଲି ରାତି ଦୀର୍ଘ 9ଟା, ଦୀର୍ଘ ଲେଟ୍ ରାତି ସୁଦ୍ଧା ତାଙ୍କର ଖୋଜାଖୋଜି ଅଭିଯାନ ଚାଲୁଥିଲା। ବଟ୍ ଯେହେତୁ ବହୁତ ସାରା ବନ୍ୟା ଜଳ ପ୍ରବାହିତ ହେଉଛି ପୁରୀ ମେନ୍ କେନାଲରେ, ସେଇଟା କାଲି ସଫଳ ସେ ହେଇପାରିନଥିଲେ ତାଙ୍କୁ ଖୋଜି ପାଇବାରେ। ତ ଆଜି ସକାଳୁ NDRF team ଆସିଛନ୍ତି ଆଉ ବର୍ତ୍ତମାନ ପାଇଁ ତାଙ୍କର ଖୋଜାଖୋଜି ଜାରି ରହିଛି। ତଥାପି ସେ ନିଖୋଜ ଅଛନ୍ତି। ଆଉ ତାଙ୍କର ନିକନେମ୍ ଟୁଲୁ ବୋଲି କୁହନ୍ତି। ସେ ପ୍ଲମ୍ବିଂ କାମ କରନ୍ତି। ବୟସ ପାଖାପାଖି 35-36 ପ୍ଲସ୍ ହେବ। ତ ଏମିତି ଦୁର୍ଘଟଣା ଘଟିଯାଇଛି।
ସନ୍ଧ୍ୟା 6ଟା 20 ସମୟ। ଆଉ ସେଇ ପିଲାଟା ଯିଏ କାଲି ନିଖୋଜ ହେଇଯାଇଛନ୍ତି, ତାଙ୍କ ନାଁ ଟୁଲୁ। ସେ ଷଣ୍ଢପୁର ଗ୍ରାମର, ପ୍ଲମ୍ବର କାମ କରିକି ଏଠି ଆସି ବସିଥିଲେ। ବସି ବସି ଅଚାନକ କେମିତି ସେ ପଡ଼ିଯାଇଛନ୍ତି ବୋଲି ଲୋକମାନଙ୍କ ସନ୍ଦେହ, କାରଣ ତାଙ୍କ ଚପଲ ଗୋଟେ କେନାଲ ଭାସୁଥିଲା ଆଉ ଗୋଟେ ଉପରେ ପଡ଼ିଥିଲା। ସେଥିପାଇଁ କି ତୁରନ୍ତ ସାଙ୍ଗେ ସାଙ୍ଗେ ଖେଳ ପିଲାମାନେ ଆସିକି ପାଣିରେ ଡିଆଁ ମାରି ତାଙ୍କୁ ଖୋଜାଖୋଜିର ଚେଷ୍ଟା କଲେ, କିନ୍ତୁ ସେମାନେ ପାଇଲେନି। ତାପରେ ପୋଲିସ ଆସି, ଫାୟାର ବାଲା ଆସି ରାତି ଯାକେ, ଅଧରାତି ଯାକେ ସେମାନେ ତାଙ୍କ ଖୋଜାଖୋଜି ଜାରି ରଖିଥିଲେ। ଆଉ ନ ପାଇଲାଠୁ ସେମାନେ ପଳେଇ ଯାଇଥିଲେ। ସକାଳୁ ଆସି ପୁଣି ଫାୟାର ବାଲା ଖୋଜିଛନ୍ତି। ତାପରେ ପରେ ସେମାନେ ନ ପାଇଲାରୁ NDRF ବାଲା ଆସି ଏବେ ଆଉ ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ତାଙ୍କ କାର୍ଯ୍ୟକ୍ରମ ଜାରି ରଖି ଏବେ ବୋଟରେ ଖୋଜାଖୋଜି କରୁଛନ୍ତି। ଆଉ ଗ୍ରାମବାସୀଙ୍କର ଆଶା, ସେମାନେ ନିଶ୍ଚିତ, NDRF ବାଲା ନିଶ୍ଚିତ ସେ ପିଲାକୁ ଉଦ୍ଧାର କରିକି ଆମକୁ।
ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିବା ସହ ଅଗ୍ନିଶମ ବାହିନୀର ସହାୟତା ନେଇଛନ୍ତି। ବାରଙ୍ଗ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପାଣି ଭିତରୁ ନିଖୋଜ ଯୁବକକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବାରଙ୍ଗରୁ ବିଶ୍ୱରଞ୍ଜନ ସାହୁଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com.